ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଷ୍ଟଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ବର୍ତ୍ତମାନ ଆଜି ଆମେ ପାକିସ୍ତାନ ସହିତ ସମ୍ବନ୍ଧିତ ଗୋଟେ ଟପିକ୍ ଉପରେ ନଜର ପକାଇବା, ଯାହାକି ପାକିସ୍ତାନ ବର୍ତ୍ତମାନ ଇଲିଗାଲି ତାଙ୍କର ଧର୍ମକୁ ଗ୍ରହଣ କରିବା ପାଇଁ ଲୋକମାନଙ୍କୁ ବାଧ୍ୟ କରୁଛି। ତାଙ୍କର ଧର୍ମ ମାନେ ଇସଲାମ ଧର୍ମକୁ ଗ୍ରହଣ କରିବା ପାଇଁ ସେମାନେ ଏଠି ବାଧ୍ୟ କରୁଛନ୍ତି। ଆପଣ ଏଠି ଆର୍ଟିକଲ ମଧ୍ୟ ପଢ଼ିପାରୁଛନ୍ତି, ଯାହାକି ଟାଇମ୍ସ ନାଓରେ ପ୍ରକାଶ ପାଇଥିଲା। ଏଠି ଆପଣ ପଢ଼ନ୍ତୁ। ଏଠି ଲେଖାଯାଇଛି ଯେ "Pakistan Army colonel found converting UN mission employees to Islam in Congo, internal inquiry order." ତ ଇନକ୍ୱାରି ଅର୍ଡର କରାଯାଇଛି ଏବଂ କେଉଁଠି ସେମାନେ କନଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି ନା କଙ୍ଗୋରେ ସେମାନେ କନଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ମ୍ୟାପ୍ରେ ଦେଖିବା ଯେ କେଉଁ ଜାଗାରେ ଆକ୍ଚୁଆଲି କଙ୍ଗୋ ରହିଛି। ଆପଣ ଏଠି ମ୍ୟାପ୍ରେ ଦେଖିପାରୁଛନ୍ତି, ଇଏ ରହିଲା ଆମର ଭାରତ ଏବଂ ଭାରତର ଯଦି ଆମେ ଲେଫ୍ଟ ସାଇଡ଼କୁ ଆସିବା, ତାହେଲେ ଆପଣଙ୍କୁ ଆଫ୍ରିକାନ୍ କଣ୍ଟିନେଣ୍ଟ ଦେଖିବାକୁ ମିଳିବ। ଏବଂ ଏଇ ଆଫ୍ରିକାନ୍ କଣ୍ଟିନେଣ୍ଟର ଯଦି ମୁଁ ଜୁମ୍ କରିକି ନେଇକି ଯାଏ ସେଣ୍ଟ୍ରାଲ ଆଫ୍ରିକାନ୍ ରିଜନ୍ ଆଡ଼କୁ, ତାହେଲେ ଆପଣଙ୍କୁ ଗୋଟେ ଦେଶ ଦେଖିବାକୁ ମିଳିବ, ସେ ହେଉଛି Republic of Congo. Republic of କଙ୍ଗୋରେ ବର୍ତ୍ତମାନ ଅନେକ ଦେଶର ଆର୍ମିମାନେ ସେଠି ପ୍ରେଜେଣ୍ଟ ଅଛନ୍ତି, ଯେମିତିକି ଭାରତ, ପାକିସ୍ତାନ, ରଷିଆ, ବୋଲିଭିଆ, ୟମନ, ବ୍ରାଜିଲ ଏବଂ ଅଷ୍ଟ୍ରେଲିଆ। ଏ ସମସ୍ତେ, ଆମେରିକାର ମଧ୍ୟ ଆର୍ମିମାନେ ସେଇଠି ଅଛନ୍ତି। ବୁଝିବା ଯେ କାହିଁକି ସେ ଆର୍ମିମାନେ ସେଇଠି ଅଛନ୍ତି ଏବଂ କିଛି ସର୍ଟରେ ବୁଝିବାକୁ ଚେଷ୍ଟା କରିବା ଯେ କଙ୍ଗୋର ବ୍ୟାକ୍ ହିଷ୍ଟ୍ରି କ'ଣ। ଆପଣ ଯଦି ଦେଖିବେ କଙ୍ଗୋର ବ୍ୟାକ୍ ହିଷ୍ଟ୍ରିକୁ, ତାହେଲେ ଆପଣଙ୍କୁ କଙ୍ଗୋର ବ୍ୟାକ୍ ହିଷ୍ଟ୍ରି କିଛି ଠିକ୍ଠାକ୍ ଦେଖିବାକୁ ମିଳିବ ନାହିଁ। କଙ୍ଗୋର ବ୍ୟାକ୍ ହିଷ୍ଟ୍ରି ବହୁତ ଡାର୍କ ରହିଛି, ବହୁତ କନଫ୍ଲିକ୍ଟ ଭରା ରହିଛି। କାହିଁକିନା କଙ୍ଗୋର ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନେ ପ୍ରାୟତଃ ଟାଇମ୍ ସେମାନେ ଯେଉଁ ସରକାର, ତାଙ୍କର ଯେଉଁ ସରକାର ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରନ୍ତି ଏବଂ ଏଇ ଆନ୍ଦୋଳନ ତାଙ୍କର ସେକେଣ୍ଡ ୱାର୍ଲଡ ୱାର୍ଠୁ ଆରମ୍ଭ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେଠି ସ୍ଥିରତା ଆସିପାରି ନାହିଁ। ସେ ଯେଉଁ ଆନ୍ଦୋଳନ ଗୁଡ଼ିକ ରହିଥିଲା, ବିଭିନ୍ନ କାରଣ ଗୁଡ଼ିକ ଯୋଗୁଁ, ଯେମିତି ସରକାର ଯଦି କୌଣସି ପ୍ରକାର ଆଇନ ପ୍ରଣୟନ କରନ୍ତି, ତାହେଲେ ତାଙ୍କର ଲୋକମାନେ ସେ ଆଇନ ବିରୁଦ୍ଧରେ ଆନ୍ଦୋଳନ କରନ୍ତି। ସେମାନେ ସେ ଆଇନ ସହିତ କେବେ ହେଲେ ଏକମତ ହୁଅନ୍ତି ନାହିଁ। ଧୀରେ ଧୀରେ ସେଇ ଯେଉଁ ଆନ୍ଦୋଳନ ଗୁଡ଼ିକ ଥିଲା, ସେ ଆନ୍ଦୋଳନ ଗୁଡ଼ିକ ଧର୍ମାବଲମ୍ବୀ ଧୀରେ ଧୀରେ ହେଇ ହେଇଗଲେ, ମାନେ ରିଲିଜିୟସ୍ ଆଡ଼କୁ ହେଇ ହେଇଗଲେ। ଧୀରେ ଧୀରେ ତାଙ୍କର ଯେଉଁ ଆନ୍ଦୋଳନର ଯେଉଁ ଗ୍ରୁପ୍ ଗୁଡ଼ିକ ଥିଲା, ସେମାନେ ଧର୍ମ ଅନୁସାରେ ବାଣ୍ଟି ହେଲେ ଏବଂ ଧର୍ମ ଅନୁସାରେ ବାଣ୍ଟି ହେଇଥିବା ଗ୍ରୁପ୍ ମାନେ ସେମାନେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଯେଉଁ କରୁଥିଲେ ମୂଳରୁ, ସେମାନେ ଆଉ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେନି, ସେମାନେ ନିଜ ନିଜ ଭିତରେ ଆନ୍ଦୋଳନ କରିବାକୁ ଲାଗିଲେ। ତ ଏଇ ଯେଉଁ ଇଣ୍ଟରନାଲ କନଫ୍ଲିକ୍ଟ, ତାଙ୍କ ଦେଶ ଭିତରେ ଏଇ ଯେଉଁ ଆନ୍ଦୋଳନ ଦେଖିବାକୁ ମିଳିଲା, ଏ ଆନ୍ଦୋଳନକୁ ମୁଖ୍ୟତଃ ତିନି ଭାଗରେ ସେମାନେ ବିଭକ୍ତ କରିଛନ୍ତି। ସେ ଆନ୍ଦୋଳନର ପ୍ରଥମ ବିଭାଗ ହେଉଛି କିଭୁ କନଫ୍ଲିକ୍ଟ ଏବଂ ନେକ୍ସଟ ହେଉଛି ଇତୁରି କନଫ୍ଲିକ୍ଟ, ନେକ୍ସଟ ଡୋଙ୍ଗୋ କନଫ୍ଲିକ୍ଟ। ଏଇ ତିନି ଭାଗରେ ସେମାନେ ବିଭକ୍ତ କରିଛନ୍ତି। ଏଇ ତିନି ଜଣ ହେଉଛନ୍ତି ଆଦିବାସୀ ଜନଜାତି ନାଁରେ କରାଯାଇଛି। ଏ ତିନି ଯେଉଁ ବିଭାଗ ଆପଣଙ୍କୁ ଦେଖିବାକୁ ମିଳୁଛି, ଏ ତିନି ବିଭାଗ ପରସ୍ପର ଭିତରେ ଆନ୍ଦୋଳନ ପ୍ରାୟତଃ ଟାଇମ୍ କରନ୍ତି ଏବଂ ସେଥିପାଇଁ ସେମାନଙ୍କୁ କଣ୍ଟ୍ରୋଲ କରିବା ସକାଶେ ତାଙ୍କର ସରକାର ସେଠି ଅସମର୍ଥ। ତେଣୁ ୟୁଏନ୍ର ଅଲଗା ଅଲଗା ମେମ୍ବର୍ସ, ଅଲଗା ଅଲଗା ପ୍ରାନ୍ତରୁ ଯେଉଁ ଆର୍ମିମାନେ ଯାଇଛନ୍ତି, ସେମାନେ ସେଠି ଆନ୍ଦୋଳନକୁ ହେବା ପାଇଁ ରୋକୁଛନ୍ତି। ତ ମୁଖ୍ୟ ପର୍ପସ୍ ଆମେ ଏଠି ଦେଖିବାକୁ ପାଇଲେ ଯେ ସେଠି ଆନ୍ଦୋଳନ ହେବାକୁ ନ ଦେବା ପାଇଁ ସେଠି ଯେଉଁ ଆର୍ମିମାନେ ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ଆର୍ମିର ମେନ୍ କାମ ହେଉଛି କ'ଣ ଯେ ଆମେ ଲୋକମାନଙ୍କୁ ଶାନ୍ତ ରଖିବା, ଲୋକମାନଙ୍କୁ ଦୂରତା ମେଣ୍ଟେନ୍ କରିବା। ଲୋକମାନେ ଯଦି ଝଗଡ଼ା କରିକି ପାଖକୁ ପାଖକୁ ପଳେଇ ଆସୁଛନ୍ତି, ତାହେଲେ ଆମେ ତାଙ୍କୁ ଛଡ଼େଇକି ଦୂରକୁ ନେଇକି ଯିବା। କିନ୍ତୁ ଏଠି ପାକିସ୍ତାନର ଆର୍ମି କ'ଣ କରୁଛନ୍ତି? ତାଙ୍କର ମେନ୍ ପର୍ପସ୍କୁ ଭୁଲି ସେମାନେ ୟୁଏନ୍ର କେତେଜଣ ମେମ୍ବର୍ସମାନଙ୍କୁ ବାଧ୍ୟ କରୁଛନ୍ତି ଯେ ଆପଣ ଆମ ଧର୍ମକୁ ଗ୍ରହଣ କରନ୍ତୁ, ଆମ ଧର୍ମରେ ଏଇ ଏଇ ସ୍ପେଶାଲିଟି ଅଛି, ଯେଉଁଟାକି ଖ୍ରୀଷ୍ଟିଆନ ଧର୍ମରେ ନାହିଁ। ତେଣୁକରି ଆପଣମାନେ ଆମର ଇସଲାମ ଧର୍ମକୁ ଗ୍ରହଣ କରନ୍ତୁ ଏବଂ ଆମ ଇସଲାମ ଧର୍ମ ହେଉଛି ସବୁଠାରୁ ପବିତ୍ର। ଆପଣ ଏଇଠି ଯେଉଁ ଦେଖିପାରୁଛନ୍ତି ମନୁସ୍କୋ ହେଡ଼କ୍ୱାର୍ଟର୍ସ, ତ ଏଇ ହେଡ଼କ୍ୱାର୍ଟର ତିଆରି ହେଇଛି କଙ୍ଗୋରେ ଏବଂ ୟାର ମେନ୍ ପର୍ପସ୍ ହେଉଛି ଲୋକମାନଙ୍କ ଭିତରେ ଶାନ୍ତିକୁ ମେଣ୍ଟେନ୍ କରିବା। ୟାର ଫୁଲ୍ ଫର୍ମ ହେଉଛି United Nation Organization Stabilization Mission in Democratic Republic of Congo। ବହୁତ ବଡ଼ ନାଁ ରହିଛି ଏବଂ ଏକ୍ଜାମ୍ ପର୍ସପେକ୍ଟିଭରୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ନ୍ୟୁଜ୍ରେ ଆସିଲାଣି ମାନେ ୟା ଦେହରୁ କୋଶ୍ଚିନ୍ ଯେମିତି ହେଲେ ରହିବ ଏକ୍ଜାମ୍ରେ। ତ ଏଠି ପାକିସ୍ତାନ କ'ଣ କରୁଛି ନା ତାଙ୍କର ଯେଉଁ ବି ଲୋକମାନେ ରହିଛନ୍ତି, ତାଙ୍କର ଯେଉଁ ଆର୍ମିମାନେ ଅଛନ୍ତି, ସେମାନେ ଧୀରେ ଧୀରେ ତାଙ୍କୁ କନଭର୍ଟ କରୁଛନ୍ତି ଯେ ଆପଣ ଇସଲାମ ଧର୍ମକୁ ଗ୍ରହଣ କରନ୍ତୁ। ସେଥିପାଇଁ ତାଙ୍କର ଉପରେ ମଧ୍ୟ ଆଲିଗେସନ୍ସ ଲାଗିଛି, ଯେମିତିକି ମୁଁ ଆପଣଙ୍କୁ କହିଥିଲି। ତାଙ୍କ ଉପରେ ଏମିତି ଆଲିଗେସନ୍ ଲାଗିଥିଲା 2012ରେ ଯେ ଗୋଟେ 14 ବର୍ଷର ବାଳକକୁ ସେମାନେ ବାଧ୍ୟ କରିଥିଲେ ଇସଲାମ ଧର୍ମକୁ ଗ୍ରହଣ କରିବା ପାଇଁ କଙ୍ଗୋରେ। ତାପରେ 2018ରେ ମଧ୍ୟ ତାଙ୍କର ଜଣେ ସରକାରୀ ଲୋକ, ତାଙ୍କର ଜଣେ ଯେଉଁ ୟୁଏନ୍ର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍, ତାଙ୍କ ନାଁ ହେଉଛି ମୁନିର ଆକ୍ରମ। ତାଙ୍କୁ ଆପଣ ଦେଖିପାରୁଛନ୍ତି ଚିତ୍ରରେ। ଏବଂ ୟାଙ୍କ ବିରୁଦ୍ଧରେ ମଧ୍ୟ ବହୁତ ଗୁଡ଼ିଏ କେସ୍ ଲାଗିଥିଲା ଇଣ୍ଟରନ୍ୟାସନାଲ୍ କୋର୍ଟରେ ଏବଂ କେସ୍ ତାଙ୍କର 2019ରେ ଛିଣ୍ଡିଥିଲା। କେସ୍ରେ ସିଏ ବର୍ତ୍ତମାନ ଖସି ଯାଇଛନ୍ତି ଏବଂ କେସ୍ରେ ତାଙ୍କର ପ୍ରୁଭ୍ କରାଯାଇ ପାରିଲାନି ଯେ ପ୍ରକୃତରେ ସିଏ ବାଧ୍ୟ କରୁଥିଲେ କି ନାହିଁ। କିନ୍ତୁ ଏଭିଡେନ୍ସ ଦେଖିବାକୁ ମିଳିଥିଲା ଯେ ସିଏ କେଉଁଠି ନା କେଉଁଠି ଏଇଭଳି କାମରେ ଇନଭଲ୍ଭ ଥିଲେ। ତ ବର୍ତ୍ତମାନ ମଧ୍ୟ ସେ ସେଇ କାମକୁ ପୁନର୍ବାର କରିବାକୁ ଆରମ୍ଭ କରିଛନ୍ତି ଏବଂ ଲୋକମାନଙ୍କୁ ସେମାନେ ବାଧ୍ୟ କରୁଛନ୍ତି ଯେ ଆପଣ ଇସଲାମ ଧର୍ମକୁ ଗ୍ରହଣ କରନ୍ତୁ। ସେଥିପାଇଁ ଲୋକମାନଙ୍କ ଉପରେ ସେମାନେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି, ସେକ୍ସୁଆଲ ଆସଲ୍ଟ କରୁଛନ୍ତି ତାଙ୍କୁ ଏବଂ ତାଙ୍କୁ ମାରିବା ପାଇଁକା ମଧ୍ୟ ପଛଉନାହାନ୍ତି। ତେଣୁକରି ବର୍ତ୍ତମାନ ୟୁଏନ୍ କେଉଁଠି ନା କେଉଁଠି ଚିନ୍ତା କରୁଛି ଯେ ଆମେ ପାକିସ୍ତାନର ଯେଉଁ ଆର୍ମିମାନଙ୍କୁ ଡାକିକି ଆଣିକି ଏଠି ଆମେ ରଖେଇଛୁ, ତାଙ୍କୁ ପୁନର୍ବାର ଆମେ ପାକିସ୍ତାନକୁ ରିଟର୍ଣ୍ଣ କରିଦେବୁ। ଚିନ୍ତା କରାହେଉଛି ଯେ ରିଟର୍ଣ୍ଣ କରିବା ପାଇଁ। ବର୍ତ୍ତମାନ ରିଟର୍ଣ୍ଣ କରାହେଇନି, କିନ୍ତୁ ଆମେ ଏଇଟା ସ୍ପଷ୍ଟ ରଖିବା ଯେ ନିଶ୍ଚିତ ଆଗାମୀ ସମୟରେ ୟୁଏନ୍ର ଯେଉଁ ବି ପାକିସ୍ତାନ ଆର୍ମିମାନେ ଅଛନ୍ତି ୟୁଏନ୍ରେ, ସେମାନଙ୍କୁ ସେମାନେ ରିଟର୍ଣ୍ଣ ନିଶ୍ଚିତ ଭାବରେ କରିଦେବେ। ତ ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ ଏବଂ ପାକିସ୍ତାନର ଏଇ ଷ୍ଟେପ୍କୁ ଆପଣ କିଭଳି ଭାବରେ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ଉପରେ ଚର୍ଚ୍ଚା କରିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ନିଶ୍ଚିତ ଭାବରେ ଭୁଲନ୍ତୁନି, ସେୟାର ନିଶ୍ଚିତ ଭାବରେ କରନ୍ତୁ ଆପଣଙ୍କ ବନ୍ଧୁ ପରିଜନଙ୍କ ସହିତ। ରହୁଛି, ନମସ୍କାର।